ଡିସେମ୍ବର ୫ରେ ବଙ୍ଗୋପସାଗରର ଦକ୍ଷିଣ ଆଣ୍ଡାମାନରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। 8 ତାରିଖ ବେଳକୁ ଦକ୍ଷିଣରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ତେବେ ଓଡ଼ିଶାରେ ଏହାର କେତେ ପ୍ରଭାବ ପଡ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି। ଡିସେମ୍ବର ୫ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଏହା କ୍ରମେ 8 ତାରିଖ ବେଳକୁ ଦକ୍ଷିଣରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ଲଘୁଚାପ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ତାର ସ୍ପଷ୍ଟ ସୂଚନା ମିଳିନାହିଁ।
ବର୍ତ୍ତମାନ ଯାହା ମଡେଲର ଇଣ୍ଡିକେସନ ଜଣାପଡୁଛି, ସେଟା ଘନୀଭୂତ ହେବାର ଇଣ୍ଡିକେସନ ରହୁଛି। ଡିପ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଇଣ୍ଡିକେସନ ଦେଖାଉଛି, କିନ୍ତୁ ସାଇକ୍ଲୋନିକ ଷ୍ଟର୍ମର ଏପର୍ଯ୍ୟନ୍ତ କୌଣସି ସେମିତି କିଛି ଇଣ୍ଡିକେସନ ନାହିଁ। ଆଉ ତାର ପ୍ରଭାବ ଓଡ଼ିଶାରେ ପ୍ରାୟ ଏତେଟା ରହିବନି, କିନ୍ତୁ ବାଇଚାନ୍ସ ଇନ୍ କେସ୍ ଯଦି କିଛି ଉପରକୁ ତାର ଗତିପଥ ରହିଲା, କିଛି ଜାଗାରେ କ୍ଲାଉଡିଂ ହେଇପାରେ ବା ଉପକୂଳ ପାର୍ଟରେ ଏକା ଜାଗାରେ କୋଉଠି ବର୍ଷା ହେଇପାରେ, କିନ୍ତୁ ନାହିଁ ସେମିତି କିଛି ଅନ୍ୟ କିଛି ବଡ ଧରଣର ୱେଦର ଓଡ଼ିଶାରେ ପ୍ରଭାବ ନଥିଲା ଭଳିଆ ଜଣାପଡୁଛି।
ସେପଟେ ଜାଡ଼ରେ ଥରୁଛି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। କୋରାପୁଟର ଲମତାପୁଟରେ ରାତିର ପାରଦ 8 ଡିଗ୍ରୀକୁ ଚାଲି ଆସିଛି। ଜିଲ୍ଲାରେ ହାଡ଼ଭଙ୍ଗା ଶୀତର ଲହର ଅନୁଭୂତ ହେଉଛି। ଏଥିସହ ଚାରିଆଡ଼ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଉଛି। ଦିନ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ଦେଖିବାକୁ ମିଳିଛି। ଲୋକେ ମର୍ଣ୍ଣିଂ ୱାକ୍ ସହ ଗରମ ଗରମ ଚାହାର ମଜା ଉଠାଉଛନ୍ତି। ସକାଳୁ ଲୋକେ ନିଆଁ ପୋଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ଶୀତ ଯୋଗୁଁ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଯାଉଥିବା ବେଳେ ଶୀତର କିନ୍ତୁ ମଜା ଉଠାଉଛନ୍ତି ବାହାରୁ ଆସୁଥିବା ପର୍ଯ୍ୟଟକ। ଚଳିତ ବର୍ଷ ମାଛକୁଣ୍ଡ ଡୁଡୁମାରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଶୀତର ପ୍ରକୋପ ଦେଖିବାକୁ ମିଳିଛି।
ଶୀତର ମଜା ନେଉଛୁ ଆମେ ଯୁବକମାନେ ସବୁ। ସକାଳୁ ଉଠିକି ଆମେ ଯାଉଛୁ, ରନିଂ ଫନିଂ ବି ଯାଉଛୁ, ଏକ୍ସରସାଇଜ ବି କରୁଛୁ। ସେଟା ପାଇଁ ମଜା ନେଉଛୁ। 10ଟା 11ଟା ଯାକ କୁହୁଡ଼ି ରହୁଛି, ତାପରେ ବି ଲୋକ ମଜା ନେଉଛନ୍ତି।
ଶୀତ ହେଉଛି ଆଉ ଗାଁ ଗହଳି କଥା ତ ନ କହିବା ଭଲ। ବହୁତ ଶୀତ ହେଉଛି, କୁହୁଡ଼ି 10ଟା ପର୍ଯ୍ୟନ୍ତ ରହୁଛି। ପ୍ରାୟ 8ରୁ 9 ଡିଗ୍ରୀ ତଳକୁ ଖସିଯାଇଥିବ ବୋଲି ଅନୁମାନ କରାହେଉଛି। ଗାଁ ଗାଁ ଘର ପାଖାପାଖି ନିଆଁ ଟିକେ ଟିକେ ଲଗେଇକିରି ବସୁଛନ୍ତି, ଫିର୍ ବି ବହୁତ ଶୀତ।
ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ମେଘୁଆ ପାଗ ଦେଖିବାକୁ ମିଳିଥିବା ବେଳେ ତାପମାତ୍ରା ଟିକେ ବଢ଼ିଛି। ତେବେ ଲଘୁଚାପ ପରେ ଶୀତର ପ୍ରକୋପ ବଢ଼ିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ ସହ ଲମତାପୁଟରୁ ସୁରେଶ ଲମତା, ନ୍ୟୁଜ୍ 7।